କହିଲେ ମୋ ଛୁଆକୁ ଫସେଇ ଦିଆଗଲା ଆଉ ବହୁତ ଶୀଘ୍ର ବେଲ୍ ଆଣିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କ ମା କହିଲେ ଭଲ ଟାଇମ୍ରେ ତ ସମସ୍ତେ ଆସନ୍ତି ଦେଖା କରୁଛି, ହେଲେ ଖରାପ ଟାଇମ୍ରେ କେହି କାହାର ଦେଖା ନାହିଁ।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ତମେମାନେ ଭଲ ଭାବରେ ସମସ୍ତେ ଜାଣିଥିବ, ପୂର୍ବରୁ ବହୁତ ଦିନ ଆଗରୁ ମୁଁ କହି ଆସୁଛି ଉଦିତ ଭାଇଙ୍କି ଫସେଇ ଦିଆଯାଇଛି ବୋଲି। ତ ହେଟର୍ସ ମାନେ ତମେ ଆସିକି ଯାହା ବକିଲ ବକିଲ ସେଇଟା କିଛି କହିବାକୁ ଚାହୁଁନି। ତ ଯେଉଁମାନେ ଆଜିର ଭିଡ଼ିଓଟିକୁ କ୍ଲିକ୍ କରୁଛ ନା, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଆଜି ଭିଡ଼ିଓଟିକୁ ଟିକେ ସମୟ କାଢ଼ିକି ନା ଟିକେ ଶେଷ ଯାଏଁ ଦେଖିବ। ତ ବର୍ତ୍ତମାନ ମୁଁ ଭିଡ଼ିଓଟା ସୁଟ୍ କରୁଛି ରାତି 10ଟା ବାଜିକି 18 ମିନିଟ୍, ବୁଝିପାରୁଛ? ତ ଭିଡ଼ିଓଟା ସକାଳେ ଅପଲୋଡ଼ କରିବି, ମୁଁ ଜାଣିଛି ଭଲ ଭାବରେ। ସକାଳେ ତୁମେମାନେ ଦେଖୁଥିବ, ଯେଉଁମାନେ ବି ଦେଖୁଛ ଏବେ। ତ ଗୋଟେ ବ୍ଲଗ୍ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲ୍ ମାନେ ମୋ ୟୁଟ୍ୟୁବ୍ ସଜେଷ୍ଟେଡ଼ରେ ଆସିଲା ରେକମେଣ୍ଡେସନରେ ମିତେଶ ବ୍ଲଗ୍ସ କରିକି। ସେ ଯାଇଥିଲେ ଅନଟ୍ୟାଲେଣ୍ଟେଡ଼ ଗାଈ ଯିଏ ଆମର ଉଦିତ ଭାଇ, ତାଙ୍କ ଫ୍ୟାମିଲିକୁ ଦେଖା କରିବା ପାଇଁ ତାଙ୍କ ଘରଠି ଯାଇଥିଲେ। ତାଙ୍କ ମାଆଙ୍କ ଠାରୁ କିଛି ସତ କଥା, ଯେଉଁଟାକି ବହୁତ ବଡ଼ ସତ, ଯେଉଁଟାକି ଆମ ମିଡ଼ିଆ ବାଲା ମାନେ ଆଖି ଫାଡ଼ିକି ଦେଖିବା ଦରକାର। ଯେମିତି କିଛି ଫେକ୍ ନ୍ୟୁଜ୍ ଆସିଲେ ସାଙ୍ଗେ ସାଙ୍ଗେ ଟିଆର୍ପି ପାଇଁ, ଭ୍ୟୁ ପାଇଁ ପୁରା ଭ୍ୟୁ ଗଦେଇ ପକାଉଛ, ତାପରେ କଣ୍ଟେଣ୍ଟ ଗଦେଇ ପକାଉଛ, ଆଣିକି ମିଛ ନ୍ୟୁଜ୍ ସେୟାର କରି ପକାଉଛ। ତ ଏ ନ୍ୟୁଜ୍ଟା ବି ସେମିତି ସେୟାର କରିବା ଦରକାର। ତୁମେମାନେ ତମ ମାନେ ଯେଉଁଟା ତୁମ ପାଖରେ କିଛି ପ୍ରୁଫ୍ ନାହିଁ, ତୁମେ କିଛି ମିଛ ନ୍ୟୁଜ୍କୁ ଆଣିକି ସେୟାର କରିପାରୁଛ, ତ ବୁଝିପାରୁଛ ନା? ତ ସେଥିପାଇଁ ଭାଇ ମୁଁ ଭିଡ଼ିଓଟା ପ୍ଲେ କରୁଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମା ଯାଇଥିଲେ ମଙ୍ଗଳବାର ଦିନ ତାଙ୍କୁ ଦେଖା କରତେ, ତ ଭାଇଙ୍କୁ ଟିକେ କଥା ହେଇକି କାନ୍ଦି ପକେଇଲେ, ଯେହେତୁ ଭାଇ ଆଉ କଥା ହେଲେନି। ତାଙ୍କ ମାଆଙ୍କ କହିବା ଅନୁସାରେ ସେ ଘରେ ଥିଲେ, ଶୋଇଥିଲେ, ଖାଇକି ଶୋଇଥିଲେ ଉଦିତ ଭାଇ ଘରେ। ତାପରେ ହେଉଛି କି ତାଙ୍କ ସାଙ୍ଗ ଜଣେ କଲ୍ କରି ଡାକିଲେ, ଉଦିତ ଭାଇ ଗଲେ, ଦେଖିଲା ବେଳକୁ ଉଦିତ ଭାଇ ଫଲ୍ସ ଫାୟାର କରିଥିଲେ, ଯାହାଫଳରେ ଏମିତି ହେଇଛି। ତାଙ୍କ ମା କହିଲେ ଯାହା ତ ମୁଁ ଯାଇଥିଲ ନା ଦେଖା କରତେ ତମେ? କହିଲା ହଁ, ମୁଁ ଯାଇଥିଲି, ମଙ୍ଗଳବାର ଦିନ ଯାଇଥିଲି ଦେଖା କରତେ। ମଙ୍ଗଳବାର ଦିନ ଦେଖା କଲି, ମାନେ ମୁଁ କାନ୍ଦିଲି ଯେହେତୁ ସିଏ ମୋତେ ସହିତ କଥା ହେଲାନି, କାନ୍ଦିଲା ଧରିଥିଲି। ମୋ ଆଗରେ ବି ସେ ଉଦିତ ଭାଇଙ୍କ ମା କାନ୍ଦିଲେ। ସେ କହିଲେ ମୋ ଛୁଆକୁ ଫସେଇ ଦିଆଗଲା ଆଉ ବହୁତ ଶୀଘ୍ର ବେଲ୍ ଆଣିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କ ମା କହିଲେ ଭଲ ଟାଇମ୍ରେ ତ ସମସ୍ତେ ଆସନ୍ତି ଦେଖା କରୁଛି, ହେଲେ ଖରାପ ଟାଇମ୍ରେ କେହି କାହାର ଦେଖା ନାହିଁ।
ତ କ'ଣ ହେଇଛି ନା, ସେତେବେଳେ ତାଙ୍କ ବୋଉ ଯିଏ, ଆଉ ଉଦିତ ଭାଇଙ୍କ ବୋଉ ମା, ବୁଝିପାରୁଛ? ତ କ'ଣ ହେଇଛି ନା, ସିଏ ସତ କଥା କହି କାନ୍ଦି ପକେଇଲେ। ସତ କଥାଟା କ'ଣ ତୁମେମାନେ ଭଲ ଭାବରେ ଜାଣ, ଯେଉଁମାନେ ଆସିକି ମନ ଇଚ୍ଛାରେ ଢାଙ୍ଗରା ପିଟୁଛ ନା, ମନ ଇଚ୍ଛାରେ ଫେକ୍ ନ୍ୟୁଜ୍ ସେୟାର କରି ଚାଲିଛ, ଭାଇ ସିଏ ଗୁଳି ମାରିଛି, ସେ ଫାଶୀ, ତୁମେମାନେ ତାକୁ ସପୋର୍ଟ କରୁଛ, ତୁମେମାନେ ସବୁ ଇଏ ସିଏ, ତମ ମାନେ ତମ ଘରେ ଯାଇକି ଭିଡ଼ିଓ ଦେଖା, ଇଏ ସିଏ ଯାହା ଯେମିତି କମେଣ୍ଟ କରୁଛ, ସେଇଟା ମୁଁ ଡିସ୍କସ୍ କରିବାକୁ ଚାହୁଁନି। କିନ୍ତୁ ଯେଉଁଟା ସତ ସେଇଟା ସତ ସାମ୍ନାକୁ ଆସିବ। ମୁଁ ବାର ବାର କହି ଆସିଛି ମୋ ଭିଡ଼ିଓରେ ମଧ୍ୟ, କିନ୍ତୁ ସତ ସାମ୍ନାକୁ ଆସିଛି ବର୍ତ୍ତମାନ। ତାଙ୍କ ମା ଯାହା ସେୟାର କରିଛନ୍ତି ଭିଡ଼ିଓ ମାଧ୍ୟମରେ, ସେଇଟା କାଲି ତାଙ୍କର ଫୁଲ୍ ଭିଡ଼ିଓ ଆସେ, ମୁଁ ଆପଣମାନଙ୍କୁ ଦେଖେଇଦେବି। କି କହିଛନ୍ତି କି ମୋ ପୁଅକୁ ଫସେଇ ଦିଆଯାଇଛି, ବୁଝିପାରୁଛ? ଫସେଇ ଦିଆଯାଇଛି କେମିତି ନା, ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ ଘରେ ଶୋଇଥିଲେ, ତାଙ୍କୁ ଗୋଟେ କଲ୍ ଆସିଲା ତାଙ୍କ ସାଙ୍ଗ କାହାର, ବୁଝିପାରୁଛ? ଇଏ ଗଲେ ସାଙ୍ଗରେ, ବୁଝିପାରୁଛ? ତ ଯେହେତୁ ମାନେ ଫାୟାରିଂଟା ଫଲ୍ସ ଫାୟାରିଂ କରିଛନ୍ତି ଉଦିତ ଭାଇ, ଯାହା କଥା ଜଣାପଡ଼ୁଛି, ବୁଝୁଛ? ସେ କାହାକୁ ବି ଗୁଳି ଫାୟାରିଂ କରିନାହାନ୍ତି, ଫାୟାରିଂଟା ଫଲ୍ସ ଫାୟାରିଂ ଉପରୁ କରିଛନ୍ତି, ଯାହା ବର୍ତ୍ତମାନ ମାନେ ତାଙ୍କ ମା କହିଲେ। କିନ୍ତୁ ଏବେ ତାଙ୍କ ପୁଅକୁ ଫସେଇ ଦିଆଯାଇଛି। ଯେହେତୁ ସିଏ ଏମିତି କହୁଥିଲେ ମୁଁ ଇଏ କରିବି ସେ ଯାହା, ମାନେ ତାଙ୍କ ଭିଡ଼ିଓଟା ଯେଉଁ ଟାଇପ୍ର ଥିଲା, ଲୋକମାନେ ତ ତାକୁ ସହଜରେ ବିଶ୍ୱାସ କରିଗଲେ, ସତରେ ସେମିତି କରିଥିବ। କିନ୍ତୁ ଯେଉଁଟା ସତ ସେଇଟା ସତ, ଭଗବାନ ଅଛନ୍ତି, ସବୁ ଜିନିଷ ମାନେ କ୍ଲିଅର୍ ହେଇଯିବ ବହୁତ ଜଲ୍ଦି। ସେ ଉପରକୁ ଗୋଟେ ଫଲ୍ସ ଫାୟାରିଂ କରିଛନ୍ତି, ସେଇଟା ତାଙ୍କ ମା କହିଲେ, ଯେଉଁଟାକି ଅନଟ୍ୟାଲେଣ୍ଟେଡ଼ ଭାଇ ନିଜେ କହିଛନ୍ତି, ସେଇଟା ହିଁ ସତ କଥା। ତାଙ୍କ ମାଆକୁ କହିଛନ୍ତି କି ମା ମୁଁ ଏମିତି ଉପରକୁ ଫାୟାରିଂ କରିଥିଲି, ମୋତେ ଫସେଇ ଦିଆଯାଇଛି। ତାଙ୍କ ମା କାନ୍ଦି ପକେଇଲେ, ଏ ଭାଇ କହୁଛନ୍ତି ଯାହା, ବୁଝିପାରୁଛ? ତ ଏଇଟା ହିଁ ସବୁଠୁ କ୍ଲିଅର୍ ସତ। ଉଦିତ ଭାଇ ମାନେ ଉପରକୁ ଫଲ୍ସ ଫାୟାରିଂ ଗୋଟେ କରିଛି ସତ, ଯେଉଁ ଗୁଳି ବାଜିବା କଥା ନୁହଁ, ଏଇଟା ଭଗବାନ ଜାଣିଥିବେ। ସେ ପୁଅ ଯେଉଁ ଯାହାଠି ଗୁଳି ବାଜିଛି କହୁଥିଲ, ତାହାଠି ଗୁଳି ବାଜିଛି ନା ଛୁରୀରେ ହଣା ହେଇଛି, ଏଇଟା ଏପର୍ଯ୍ୟନ୍ତ ବି କ୍ଲିଅର୍ ନୁହଁ। ଭଗବାନ ଜଗନ୍ନାଥଙ୍କ ମାନେ ବଜରଙ୍ଗବାଲିଙ୍କ ଉପରେ ଏତିକି ମୋର ମାନେ ଆଶା କି ଭଗବାନ ସବୁକିଛି ସତ କଥାଟା ସାମ୍ନାକୁ ବହୁତ ଜଲ୍ଦି ଆସିଯାଉ ପ୍ଲିଜ୍। ବାସ୍, ଆଉ କିଛି କହୁନି। ଭାଇଙ୍କର କାଲି ଫୁଲ୍ ଭିଡ଼ିଓ ଆସିବ, କାହିଁକିନା ତାଙ୍କ ବୋଉ ମାନେ ଉଦିତ ଭାଇଙ୍କ ବୋଉ ମନା କଲେ କି ମୋର ଭିଡ଼ିଓ କରନି, କାଲି ତାଙ୍କ ବାପା ରହିବେ, ତୁମେ ଆସିବ ଭିଡ଼ିଓ କରିବ, ବୁଝିପାରୁଛ? ତ ସେ ଭାଇ କାଲି ପୁଣି ଯିବେ, ସତ କଥାଟା କ'ଣ ସାମ୍ନାକୁ ଆସିବ, ସତ କଥା ବି ସାମ୍ନାକୁ ଆସିବା ଦରକାର। ଖୁସି ଲାଗିଲା କି ଯେଉଁଟା ଆମେ ଚାହୁଁ ମାନେ ଭାବୁଥିଲୁ ଆମ ଭାଇ ଉଦିତ ଭାଇ ସେମିତି କିଛି କରିନଥିବ ବୋଲି ଫାୟାରିଂ ବଗେରା, ସେଇଟା ହିଁ ସତ, ଫଲ୍ ଫାୟାରିଂ ହେଇଛି। ତ ବାସ୍, ହଁ, କାଲି ମୁଁ ଆପଣଙ୍କୁ ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଇଦେବି। ଆଉ ରହିଲା, ଯେଉଁମାନେ ଭିଡ଼ିଓଟି ଦେଖୁଛ ପ୍ଲିଜ୍ ବହୁ ମାତ୍ରାରେ ସେୟାର କର, ସେଇ ହେଟର୍ମାନଙ୍କୁ ମଧ୍ୟ ସେୟାର କର ଯେଉଁମାନେ କହୁଥିଲେ ଉଦିତ ଭାଇ ଫାୟାରିଂ କରିଛି, ତୁମେ ତାକୁ ସପୋର୍ଟ କରୁଛ, ସବୁ ହେଟର୍ସ ମାନେ। ଆବେ ଛାଡ଼, ତୁମମାନଙ୍କୁ କ'ଣ କହିବି, ଛାଡ଼ିଦିଅ। ବାସ୍, ଭିଡ଼ିଓଟା ଆଜି ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ତାଙ୍କ ବାପା କ'ଣ ମାନେ ବୟାନ ଦେବେ, କ'ଣ କହିବେ, ସତ କଥାଟା ବି ସାମ୍ନାକୁ ଆସିବା ଦରକାର। ଆଉ ମୋର ଗୋଟାଏ ରିକ୍ୱେଷ୍ଟ କରିବି ସବୁ ନ୍ୟୁଜ୍ ଭାଇମାନଙ୍କୁ, ମିଡ଼ିଆ ବାଲାଙ୍କୁ।
ଏ କଥାଟା ବି ସେମିତି, ଯେମିତି ମିଛ କଥାଟା ଭାଇରାଲ୍ କରିଦେଲ, ସତ କଥାଟା ବି ତୁମ ନ୍ୟୁଜ୍ ଚ୍ୟାନେଲ୍ରେ ଯେମିତି ଆସିବା ଦରକାର, ଲୋକ ଜାଣିବା ଦରକାର। ପ୍ଲିଜ୍ ରହୁଛି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ବାଇ।